ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ କାଳୀପୂଜା ପାଳିତ ହେଉଛି। ଧୁସୁରୀସ୍ଥିତ ବ୍ରାହ୍ମଣୀପାଳରେ ମା କାଳୀଙ୍କ ପୂଜା ଏଥରକ 501 ବର୍ଷରେ ପହଞ୍ଚିଛି। ରବିବାର ବିଳମ୍ବିତ ରାତିରେ ପୂଜା ମଣ୍ଡପରେ ଘଟ ସ୍ଥାପନ ପରେ ଯଥାରୀତିରେ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ବିଭିନ୍ନ ଦିନମାନଙ୍କରେ ମାଙ୍କ ଷୋଡ଼ଶ ଉପଚାର ଓ ଚଣ୍ଡୀପୂଜା ଆଦି ପୂଜା କରାଯାଉଛି। ପ୍ରତ୍ୟେକ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକର ସାଜସଜ୍ଜା ଦେଖିବାକୁ ଦୈନିକ ଶ୍ରଦ୍ଧାଳୁଙ୍କ ଗହଳି ଲାଗୁଛି। ସେହିପରି ଧୁସୁରୀ ପଞ୍ଚାୟତ ବଜାରରେ ପୂଜା ପାଉଛନ୍ତି ମା କାଳୀ। ସାଂସ୍କୃତିକ କାର୍ଯ୍ୟକ୍ରମ, ତୋରଣ, ଆଲୋକସଜ୍ଜା ଏବଂ ଉଠା ଦୋକାନୀଙ୍କ ଯୋଗୁଁ ପୂଜା ମଣ୍ଡପ ଗୁଡ଼ିକ ସରଗରମ ହୋଇଛି।
11 ତାରିଖ ଠାରୁ ଅଧିବାସ ପୂଜା, ଦ୍ୱିତୀୟ ଦିନରେ କଳସ ବୁଡ଼ା ଅମାବାସ୍ୟା, ଆଉ ତା ପରଦିନ ବଡ଼ ଯାତ୍ରା, ଆମ ଅଞ୍ଚଳ ଲୋକ ବଡ଼ ଯାତ୍ରା ବି କୁହନ୍ତି। ଏଇଭାବେ ଚାଲିବ। ତାପରେ ରହିଛି ତା ସାଙ୍ଗର ଯାତ୍ରା ଫାତ୍ରା ହେବାର ବି ରହିଛି। ସେଇ ସାରିଲା ପରେ ଠାକୁର ପ୍ରାୟ 19 ତାରିଖ ପର୍ଯ୍ୟନ୍ତ।
ଚାଲି ଚାଲିକି କଲିକତାରୁ ଏଠିକି ଆସିଛନ୍ତି। ଏଇ ଯେଉଁ ଜାଗାଟିର ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି, ଏହା ଘଞ୍ଚ କଣ୍ଟା ଜଙ୍ଗଲ ଥିଲା। ପର୍ଯ୍ୟାୟକ୍ରମେ ସେ ଜଙ୍ଗଲ ସଫା ହେଇ ଏଠି ବରଡ଼ା ତାଟି ଦିଆଯାଇକି ମାଆଙ୍କର ପୂଜା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମର ଆଞ୍ଚଳିକ ସହଯୋଗରେ ଆମେ ଏଠାରେ ଏକ ମନ୍ଦିର ପ୍ରତିଷ୍ଠା କରିପାରିଛୁ ଏବଂ ପୂଜା ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ।
ଏଠି ସବୁ ବର୍ଷ କାଳୀ ପୂଜା ହୁଏ। ମୁଁ ତ ବାହାରେ ରହୁଥିଲି, ଏବେ ଏଇଥର ଯେହେତୁ କାଳୀ ପୂଜା ଆସିଛି ବୁଲିବା ପାଇଁ, ତ ସେଥିପାଇଁ ମଙ୍ଗଳ ଠାକୁରଙ୍କ କତିକି ଆସି ଦର୍ଶନ କରିବା ପାଇଁ। ଆଉ ଏଠି ଯାହା ବି ଠାକୁରଙ୍କ ପାଖରେ ମାନସିକ କରନ୍ତି, ତାହା ଯାହା ବି ହେଲେ ପୂରଣ ହେବ।